ଡ୍ୟୁଟି କରିବାକୁ ଆସିଥିଲେ, ହୃଦଘାତରେ ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ଓ ରକ୍ତଭଣ୍ଡାର ଅଧିକାରୀ ତ୍ରିନାଥ ପାଲ ଡ୍ୟୁଟି କରିବା ସମୟରେ ହୃଦଘାତ ହେବାରୁ ଟଳି ପଡ଼ିଲେ। ଆଜି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଶ୍ରୀ ପାଲ ଆଜି ସକାଳ 8 ଘଟିକା ସମୟରେ ଡ୍ୟୁଟି କରିବାକୁ ଆସିଥିଲେ, ଆଉ ତାଙ୍କର ଓପିଡିରେ ଡ୍ୟୁଟି ଥିଲା। ତେବେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ରୋଗୀଙ୍କୁ ଛାଡ଼ି ଡାକ୍ତର ଗୃହ କାର୍ଯ୍ୟଗୃହରେ ଥିବା ବାଥରୁମକୁ ଯାଇଥିଲେ। ଆଉ କିଛି ସମୟ ନ ଆସିବାରୁ ଅନ୍ୟ ଡାକ୍ତର ଫୋନ୍ କରିଥିଲେ, ସେ ଫୋନ୍ ଉଠାଇ ନଥିଲେ। ବହୁ କଷ୍ଟରେ ସେ ବାଥରୁମ୍ କବାଟ ଖୋଲି ଆସିବା ପରେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସରେ ବାଲେଶ୍ୱର ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାର୍ ବସିକି ପେସେଣ୍ଟ ଦେଖୁଥିଲେ। ପେସେଣ୍ଟ ଦେଖିବା ସମୟରେ ତାଙ୍କର କ'ଣ ଅଣନିଶ୍ୱାସୀ ଲାଗିଲା, ସେ ବାଥରୁମକୁ ଚାଲିଗଲେ। ବାଥରୁମ୍ ଗଲା ପରେ ସେ ଭିତରକୁ ବାହାରି ପାରିଲେନି। କବାଟ ଖୋଲିକି ଖୋଲିଲା ବେଳକୁ ସେ ତାଙ୍କର ମାନେ ଥରୁଛନ୍ତି ପୁରା, ଆଖି ଗୁଡ଼ା ଫୁଲି ଫୁଲା ଯାଇଛି, ମୁହଁ ଫୁଲି ଯାଇଛି। ଆଉ ତାପରେ ତାଙ୍କୁ 108ରେ ଆମେ ବାଲେଶ୍ୱର ପଠାଇଲେ। ଏବେ ଶୁଣା ହେଉଛି ସେ ନାହାନ୍ତି ବୋଲି। ବାଲେଶ୍ୱର ଆମର ହସ୍ପିଟାଲକୁ ଗଲେ, ବଡ଼ ହସ୍ପିଟାଲକୁ।